ପଞ୍ଚଭୂତରେ ଲୀନ ହେଲେ ଦିବଂଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସମସ୍ତଙ୍କୁ ଏକା କରି ଚାଲି ଯାଇଛନ୍ତି ଆରପାରିକୁ, ହେଲେ ଛାଡ଼ି ଯାଇଛନ୍ତି ବହୁ ଅଭୁଲା ସ୍ମୃତି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଡକ୍ଟର ମନମୋହନ ସିଂଙ୍କୁ ନୂଆଦିଲ୍ଲୀରେ ମୋତିଲାଲ ନେହେରୁ ମାର୍ଗରେ ଏକ ସରକାରୀ ବଙ୍ଗଳା ବଣ୍ଟନ କରାଯାଇଥିଲା। ତାଙ୍କୁ ପ୍ରଥମେ 5 ବର୍ଷ ପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଏସ୍ପିଜି ସୁରକ୍ଷା ଏବଂ ସୁବିଧା ପ୍ରଦାନ କରାଯାଇଥିଲା। ଏହାପରେ ନିୟମ ଅନୁଯାୟୀ ତାଙ୍କର ସୁରକ୍ଷା Z+ ସ୍ତରରେ ସୀମିତ ଥିଲା। ସେ ପ୍ରତି ମାସରେ 20,000 ଟଙ୍କା ପେନ୍ସନ୍, ଜୀବନ ପାଇଁ ମାଗଣା ବିଦ୍ୟୁତ ଏବଂ ଜଳ, ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ଚିକିତ୍ସା ଏବଂ ରେଳ ଏବଂ ବିମାନ ଯାତ୍ରା ପାଇଁ ସ୍ୱତନ୍ତ୍ର ରିହାତି ପାଇଥିଲେ। ଏଥିସହିତ ତାଙ୍କୁ ଅଫିସ ଖର୍ଚ୍ଚ, ବ୍ୟକ୍ତିଗତ ସହାୟକ ଏବଂ ଏକ ପିନ୍ ପାଇଁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ମନମୋହନ ସିଂଙ୍କୁ ପ୍ରଥମେ ଏକ ବର୍ଷ ପାଇଁ ଏସ୍ପିଜି ସୁରକ୍ଷା ଏବଂ ପରେ Z+ ସୁରକ୍ଷା ଦିଆଗଲା। ଏବେ ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଗୁରୁଶରଣ କୌର ଏବଂ ଅନ୍ୟ ନିର୍ଭରଶୀଳମାନେ ସୁରକ୍ଷା ସମ୍ବନ୍ଧୀୟ ସୁବିଧା ଦ୍ୱାରା ଉପକୃତ ହେବେ। ଏହା ବ୍ୟତୀତ ପରିବାରକୁ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ଏବଂ ରେଳବାଇରେ ମାଗଣା ଯାତ୍ରା ସୁବିଧା ମଧ୍ୟ ଦିଆଯିବ। ଘର ଉପରେ ପରିବାର ମଧ୍ୟ ସେମାନଙ୍କର ଅଧିକାର ବଜାୟ ରଖିବେ। ତେବେ ନିୟମ ଅନୁସାରେ ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଗୁରୁଶରଣ କୌର ତାଙ୍କ ପେନ୍ସନର ସୁବିଧା ପାଇବେ। ପ୍ରତି ମାସରେ 20,000 ଟଙ୍କା ପେନ୍ସନ୍ ବର୍ତ୍ତମାନ ତାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ଯିବ। ଏହା ବ୍ୟତୀତ ସେମାନଙ୍କର ନିର୍ଭରଶୀଳ ପରିବାର ସଦସ୍ୟମାନେ ଅନ୍ୟାନ୍ୟ ସୁବିଧା ପାଇବାକୁ ଜାରି ରଖିବେ। ଏଥିମଧ୍ୟରେ ରିହାତି ବିମାନ ଯାତ୍ରା, ଘରୋଇ ସହାୟତା ସେବା ଏବଂ ସରକାରୀ ସୁବିଧା ବ୍ୟବହାର ଅନ୍ତର୍ଭୁକ୍ତ। ଭାରତୀୟ ରାଜନୀତି ଏବଂ ଅର୍ଥନୀତିରେ ଡକ୍ଟର ମନମୋହନ ସିଂଙ୍କ ଅବଦାନ ଅମୂଲ୍ୟ ଅଟେ। ତାଙ୍କର ଅର୍ଥନୈତିକ ନୀତି ଦେଶକୁ ନୂତନ ଉଚ୍ଚତାକୁ ନେଇଯାଇଛି। ତାଙ୍କ ଦେହାନ୍ତରେ ଦେଶ ଜଣେ ମହାନ ନେତା ତଥା ପ୍ରକୃତ ଜାତୀୟ ସେବକଙ୍କୁ ହରାଇଛି। ତାଙ୍କ ପରିବାରକୁ ଦିଆଯାଉଥିବା ଏହି ପେନ୍ସନ୍ ଏବଂ ସୁବିଧା ହେଉଛି ତାଙ୍କର ଅବଦାନ ଏବଂ କର୍ତ୍ତବ୍ୟ ପ୍ରତି ଭକ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।